Hello students, welcome to our LRNR classes. ମୁଁ ସଞ୍ଜୀବ, ଆଜି ତୁମମାନଙ୍କୁ ଗୋଟେ ନୂଆ ଅଧ୍ୟାୟ ପଢ଼ିବାକୁ ଯାଉଛି, ଯାହାର ନାଁ ହେଉଛି ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା। ବୁଝିପାରିଲ? ଏ ବିଷୟଟି ତୁମର ତୃତୀୟ ଶ୍ରେଣୀର ଷଷ୍ଠ ଅଧ୍ୟାୟରେ ଅଛି। ତ ଏଇଠି ଦେଖ ପିଲାମାନେ, କ'ଣ ଦେଇଛି? ଯୋଡ଼ ଓ ବେଯୋଡ଼ ସଂଖ୍ୟା ମାନେ କ'ଣ? ଯୋଡ଼ା ଥିବା ସଂଖ୍ୟା ଏବଂ ଯୋଡ଼ା ନଥିବା ସଂଖ୍ୟା ମାନେ ବେଯୋଡ଼ ସଂଖ୍ୟା। ବୁଝିପାରିଲ? ତ ଏଇଠି ମୁଁ କ'ଣ ନେଇଛି? 4 ଆଉ 5 ନେଇଛି। ବୁଝିପାରିଲ? ତ ଦେଖ, ଏଇଠି 4 ଯଦି ନେଇଛି ମୁଁ, ଆକୁ ଦୁଇଟି ଯୋଡ଼ା ସଂଖ୍ୟାରେ ମୁଁ ଲେଖିପାରିବି। ବୁଝିହେଲା? ଯଦି ମୁଁ ଏଇଠି 5 ନେଇଛି, ଏଇଠି ତୁମମାନେ ଦେଖ, ଏଇଟା ଗୋଟେ ଯୋଡ଼ା ଆସିବ, ଏଇଟା ଗୋଟେ ଯୋଡ଼ା ଆସିବ ଏବଂ ଆଉ ଗୋଟେ ବଳି ପଡ଼ିବ। ବୁଝିପାରିଲ? ଏଇଟା ମୁଁ ବଲ୍ ଗୁଡ଼ାକୁ ନେଇଛି। ଏଇଠି ଦେଖ, ଚାରୋଟି ବଲ୍ ରହିଲା, ଆକୁ ମୁଁ ଦୁଇ ଯୋଡ଼ା କଲି। ଏଇଠି ପାଞ୍ଚଟି ବଲ୍ ରହିଲା, ଦୁଇ ଯୋଡ଼ା କରିବା ପରେ ମଧ୍ୟ ଗୋଟେ ବଲ୍ ବଳି ପଡ଼ୁଛି। ବୁଝିହେଲା? ତ ଏଠି ଦେଖ, 4ରେ କ'ଣ ଦେଇଛି ନା, ଯଦି ଯୋଡ଼ ଥିବ ତମର, ତାହେଲେ ତାକୁ କ'ଣ କୁହାଯିବ ନା ଯୁଗ୍ମ ସଂଖ୍ୟା କୁହାଯିବ। ବୁଝିହେଲା? ଏଠି ଗୋଟେ ନୂଆ ନାଁ ଶୁଣିବାକୁ ମିଳୁଛି, ଯୁଗ୍ମ। ଏବଂ ଯଦି 5 ଥିବ, ଦେଖ, ଏଠି ତୁମର ଦୁଇଟି ଯୋଡ଼ା ରହିଲା ଏବଂ ଗୋଟେ ବଳକା ପଡ଼ିଲା, ତ ଏଠି କ'ଣ ତୁମର ଯୁଗ୍ମ ହେବନି, ତ ଏଇଟା ତୁମର ଅଯୁଗ୍ମ ସଂଖ୍ୟା ହେଇଯିବ। ବୁଝିପାରିଲ? ତା ପରେ ଜାଣିବା ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା କ'ଣ। ବୁଝିହେଲା ପିଲାମାନେ? ଦେଖ, ଏଠି କ'ଣ ଦେଇଛି ନା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ବା ଏକକ ଘରେ 0, 2, 4, 6, 8 ଥିବ, ତାକୁ ଆମେ କ'ଣ କହିବା ନା ଯୁଗ୍ମ ସଂଖ୍ୟା କହିବା। ବୁଝିପାରିଲ? ଯେଉଁ ସଂଖ୍ୟାର ଏକକ ଘରେ, ସେ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ହେଇପାରିବ, ଦୁଇ ଅଙ୍କ ବିଶିଷ୍ଟ ହେଇପାରିବ, ତିନି ଅଙ୍କ ବିଶିଷ୍ଟ ହେଇପାରିବ, ଚାରି ଅଙ୍କ ବିଶିଷ୍ଟ ହେଇପାରିବ। ଏମିତି ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଯଦି ତା'ର ଏକକ ଘରେ 0, 2, 4, 6, 8 ଥିବ, ତାହେଲେ ତାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା କହିବା। ବୁଝିହେଲା? ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ହେଇପାରିବ। ଆମେ ନେଇଗଲେ 2, 4, 6, 8 ଶୂନରୁ। ଏବେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେଇପାରିବ। 12 ହେଇପାରିବ, 14 ହେଇପାରିବ, 16, 18 ଏବଂ 20 ହେଇପାରିବ, କାହିଁକିନା ଏହାର ଏକକ ଘରେ 0 ଅଛି। ବୁଝିଲା? ସେମିତି ଆଉ ଟିକେ ବଡ଼ ସଂଖ୍ୟା ଦେଖିବା, ତିନି ଅଙ୍କ ବିଶିଷ୍ଟ ଆମେ ନେଇପାରିବା 112, 116, 128, 140। ବୁଝିପାରିଲ? ଏମିତି ଯେତେ ବଡ଼ ସଂଖ୍ୟା ତୁମେମାନେ ନେଇପାରିବ, ଯଦି ତାର ଏକକ ଘରେ 0, 2, 4, 6, 8 ଥିବ, ତାହେଲେ ତୁମେମାନେ ଜାଣିବ ଯେ ସେଇଟା ଗୋଟେ ଯୁଗ୍ମ ସଂଖ୍ୟା। ବୁଝିଗଲା? ଏବେ ଦେଖିବା ନେକ୍ସଟ କ'ଣ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ତ ଯୁଗ୍ମ ସଂଖ୍ୟାର ବିପରୀତ କ'ଣ ହେବ? ଅଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟାରେ ପଡ଼ିଲେ 0, 2, 4, 6, 8 ଥିଲେ ଏକକ ଘରେ ତା ଯୁଗ୍ମ ସଂଖ୍ୟା। ତା ବିପରୀତ କ'ଣ ହେଇପାରିବ? ଯଦି ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ନଥିବ, ମାନେ କେତେ ଥିବା କଥା ନା 0 ପରେ 1 ଆସିବ, ତାପରେ 3, ତାପରେ 5, ତାପରେ 7, ପରେ 9। ବୁଝିହେଲା? 1, 3, 5, 7, 9 ଏଗୁଡ଼ିକ କ'ଣ ଆମର ଅଯୁଗ୍ମ ସଂଖ୍ୟା। ଯଦି କୌଣସି ସଂଖ୍ୟାର ଏକକ ଘରେ ଏଇ ପାଞ୍ଚଟି ସଂଖ୍ୟା ଥିବ, ତାହେଲେ ତୁମେମାନେ ଜାଣିବ ଏହା ଗୋଟେ ଅଯୁଗ୍ମ ସଂଖ୍ୟା। ଉଦାହରଣ ଦେଖିବା କ'ଣ। ଏକକ ସ୍ଥାନ ତ ଆମେ ଜାଣିଲେ, ଏବେ ଦୁଇ ଅଙ୍କ ବିଶିଷ୍ଟ ଦେଖିବା କ'ଣ ନେଇପାରିବା ଆମେ। 19 ନେଇପାରିବା, 27 ନେଇପାରିବା, ବୁଝିହେଲା? 33 ନେଇପାରିବା, 45 ନେଇପାରିବା ଏବଂ କେତେ ନେଇପାରିବା ଆଉ 59 ନେଇପାରିବା। ବୁଝିହେଲା? ଏହାର ପ୍ରତ୍ୟେକ ଘର ତୁମମାନେ ଦେଖ ଅଯୁଗ୍ମ ସଂଖ୍ୟା ଦେଇଛି। ଏକ ଘରେ 9 ଅଛି, 7 ଅଛି, 3 ଅଛି, 5 ଅଛି, ପୁଣି 9 ଅଛି। ବୁଝିଲା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, 121 ନେଇପାରିବା, ହେଲା, 133 ନେଇପାରିବା, 157 ନେଇପାରିବା, ଶହେ କେତେ 67 ବା 69 ଯାହା ବି ନେଇପାରିବା। ବୁଝିପାରିଲ? ଏସବୁ ଗୁଡ଼ିକ ଆମର କ'ଣ ଅଯୁଗ୍ମ ସଂଖ୍ୟାରେ ଯିବ। ଆଉ କିଛି କୋଶ୍ଚିନ୍ ଆନ୍ସର୍ ଆମେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାକୁ ନେଇକି ଡିସ୍କସନ୍ କରିବା। ବୁଝିହେଲା? ତାହେଲେ ଏଠି ଦେଖ, 1 ନମ୍ବରରେ କ'ଣ ଦେଇଛି ତୁମର? ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତ ଯୁଗ୍ମ ସଂଖ୍ୟା ଆମେ ଜାଣିଲେ 0ରୁ 8 ପର୍ଯ୍ୟନ୍ତ। ମନେକର ଆମେ ନେବା 2 ଓ 4, ଦୁଇଟା ଆମର ଯୁଗ୍ମ ସଂଖ୍ୟା ହେଲା। ତାହେଲେ 2 ଆଉ 4 ମଧ୍ୟରେ କେତେ ଡିଫରେନ୍ସ ଅଛି, କେତେ ସଂଖ୍ୟା ପାର୍ଥକ୍ୟ ଅଛି, ସେଇଟା ଦେଖିବା। 2 ପରେ କେତେ ଆସୁଛି? 2 ପରେ 3, 3 ପରେ 4। ତାହେଲେ ଆମର କ'ଣ ଗୋଟେ ସଂଖ୍ୟା ରହିଲା। ତାହେଲେ ପାର୍ଥକ୍ୟ କ'ଣ ହେବ? ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? ଆନ୍ସର୍ ହେଇଯିବ 1। ବୁଝିଗଲା? ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି। ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେବ? ଅଯୁଗ୍ମ ସଂଖ୍ୟା ଆମେ ଜାଣିଲେ 1ରୁ 1, 3, 5, 7, 9। ମନେକର ଆମେ ନେବା 5 ଓ କେତେ? 7। ତାହେଲେ ଦେଖ, 5 ପରେ କେତେ ଆସୁଛି? 5 ପରେ 6 ଆସୁଛି, 6 ପରେ 7 ଆସୁଛି। ତାହେଲେ ପାର୍ଥକ୍ୟ କେତେ ହେଲା? 5 ପରେ ଗୋଟେ ଘର, ତାପରେ 7 ଆସୁଛି। ତ ଆନ୍ସର୍ ହେଇଯିବ କେତେ? ସେଇ ସେମ୍ 1 ଆସିବ। ବୁଝିହେଲା? ଥାର୍ଡ଼ ନମ୍ବରରେ କ'ଣ ଦେଇଛି? ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ, ସେଇଟା ଆମେ ଦେଖିବା। ବୁଝିହେଲା? ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ। ଦୁଇଟି ଯୁଗ୍ମ ସଂଖ୍ୟା କ'ଣ ଆମର ନେବା? ମନେକର 4 ନେବା, ଆଉ ଗୋଟେ କେତେ ନେବା? 6 ନେବା। ବୁଝିହେଲା? ତ 4 ପ୍ଲସ୍ 6 କେତେ ହେବ? 10 ହେବ। ତ ଯୁଗ୍ମ ସଂଖ୍ୟାରେ କ'ଣ ଦେଇଛି ନା ଏକ ଘରେ ଯଦି ଶୂନ ଥିବ ତାହେଲେ ଯୁଗ୍ମ ସଂଖ୍ୟା। ତାହେଲେ ଏଇଟା ଆମର କ'ଣ ହେବ? ଗୋଟେ ଯୁଗ୍ମ ସଂଖ୍ୟା ହେଇଯିବ। ବୁଝିଗଲା? ତାହେଲେ ଆନ୍ସର୍ କ'ଣ? ଯେକୌଣସି ଯଦି ଦୁଇଟି ଯୁଗ୍ମ ସଂଖ୍ୟାକୁ ନେଇକି ଆମେ ଯୋଗଫଳ କରିବା ବା ଯୋଗ କରିବା, ତାହେଲେ ଆନ୍ସର୍ କ'ଣ ଆସିବ? ସେଇ ଯୁଗ୍ମ ସଂଖ୍ୟା ହିଁ ଆସିବ। ବୁଝିହେଲା? ଆଉ କିଛି କୋଶ୍ଚିନ୍ସ ମୁଁ ଲେଖୁଛି, ସେଇଟା ଦେଖିବା। ତାହେଲେ ଦେଖ, 4 ନମ୍ବରରେ କ'ଣ ଦେଇଛି ନା ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ଅଯୁଗ୍ମ ସଂଖ୍ୟା ଆମେ ଜାଣିଲେ କ'ଣ ନା 1, 3, 5, 7, 9। ଠିକ୍ ଅଛି। ତାହେଲେ ମନେକର ଆମେ ନେବା 5 ଏବଂ 7। ବୁଝିହେଲା? ତ 5 ଆଉ 7କୁ ଯଦି ଆମେ ଯୋଗ କରିବା କେତେ ଆସିବ? 12 ଆସିବ। ବୁଝିହେଲା? ତ 12 ଗୋଟେ କ'ଣ ନା ଗୋଟେ ଯୁଗ୍ମ ସଂଖ୍ୟା, ଯାହାର ଏକକ ଘରେ କ'ଣ ଅଛି ଆମର? 2 ଅଛି। ବୁଝିହେଲା? ତାହେଲେ ଏହାର ଆନ୍ସର୍ ହେଇଯିବ ଯୁଗ୍ମ ସଂଖ୍ୟା। ବୁଝିହେଲା? ଏବେ ଦେଖ, 5 ନମ୍ବରରେ କ'ଣ ଦେଇଛି? ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ଗୋଟେ ଯୁଗ୍ମ ସଂଖ୍ୟା ମନେକର ଆମେ ନେବା 4। ବୁଝିହେଲା? ଏବଂ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ମନେକର ନେବା ଆମେ 9। ତ 9ରେ 4 ମିଶିଲେ କେତେ ହେଉଛି? 13। ଏର ଏକ ଘରେ 3 ଅଛି, ମାନେ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେଇଯିବ। ତାହେଲେ ଆନ୍ସର୍ ହେଇଯିବ ଅଯୁଗ୍ମ ସଂଖ୍ୟା। ବୁଝିପାରିଲ? ଏବେ ଦେଖିବା 6 ନମ୍ବର କ'ଣ ଦେଇଛି। 50ରୁ ଅଧିକ ଏବଂ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା ଲେଖ। ତାହେଲେ 50ରୁ ଅଧିକ 70ରୁ କମ୍ ଭିତରେ ଆମେ ସଂଖ୍ୟା ନେବା, ଯେଉଁ ଯେଉଁ ସଂଖ୍ୟା ଆମର ଯୁଗ୍ମ ସଂଖ୍ୟାରେ ଯାଉଛି। 5ଟି ଦେଇଛି, ମୁଁ ଅଧିକା ନେଉଛି, 10ଟା ଆସିବ। 10ଟାରୁ ତୁମେ 5ଟା ଯାହା ବି ଲେଖିପାରିବ। ତ ଦେଖିବା କ'ଣ କ'ଣ ଆସୁଛି। 50 ପରେ ଆସିବ 52, 54, 56, 58, 60। ତାପରେ ଆମର କ'ଣ ଆସିବ? 62, 64, 66, 68, 70। ବୁଝିହେଲା? 50 ମଧ୍ୟ ନେଇପାରିବ, ନ ନେଲେ ବି ଚଳିବ। ଏଠୁ ତୁମେ ଯାହା ବି 5ଟି ସଂଖ୍ୟା ତୁମେ ନେଇପାରିବ, ଯାହା ତୁମର କୋଶ୍ଚିନ୍ରେ ଦେଇଛି। ପ୍ରତ୍ୟେକ ସଂଖ୍ୟା ତୁମର ଯୁଗ୍ମ ସଂଖ୍ୟାରେ ଯାଉଛି। ବୁଝିହେଲା? ଏବେ ଦେଖ, 7 ନମ୍ବରରେ କ'ଣ ଦେଇଛି ନା ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଦଶକ ଘରେ 5 ଥିବ। ତ ଦେଖ, ଏଇଠି ଏକକ, ଦଶକ, ଶତକ, 3 ଅଙ୍କ ବିଶିଷ୍ଟ ହେଲା, ଏଇଟା ମଧ୍ୟ ଏକକ, ଦଶକ, ଶତକ। ବୁଝିହେଲା? ଏର କ'ଣ ଦେଇଛି କୋଶ୍ଚିନ୍ରେ ନା ଦଶକ ଘରେ 5 ଥିବ। ତ ଦେଖ, ଦୁଇଟି ସଂଖ୍ୟାର ଦଶକ ଘରେ 5, ଏଇଠି 5 ଅଛି ଏବଂ ଏଇଠି ମଧ୍ୟ 5 ଅଛି। ବୁଝିହେଲା? 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ଦୁଇଟି, ଯାହାର ପ୍ରତ୍ୟେକ ଦଶକ ଘରେ 5 ଅଛି। 8 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା 4ଟି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିବ। ବୁଝିହେଲା? ଇମ୍ପୋର୍ଟାଣ୍ଟ ଅଛି ଏଇଟା, ଭଲସେ ଶୁଣ। 4ଟି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହେଉଥିବ। ବୁଝିହେଲା? ଆମେ କ'ଣ ନେବା? 3ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ସେ ପ୍ରତ୍ୟେକ ସଂଖ୍ୟାକୁ ଯଦି ଆମେ ଯୋଗ କରିବା ତାହେଲେ କ'ଣ ଆସିବ? ତାର ସମଷ୍ଟି 7 ଆସୁଥିବ। ତାହେଲେ ମୁଁ 4ଟା ଏକ୍ଜାମ୍ପଲ୍ ନେଉଛି, ଆନ୍ସର୍ ନେଉଛି, ଯାହାକୁ ଦେଖି ତୁମମାନେ ମିଶାଇଲେ ପ୍ରତ୍ୟେକ ସଂଖ୍ୟାର ଆନ୍ସର୍ 7 ଆସିବ। ବୁଝିହେଲା? ତାହେଲେ କେତେ ଅଛି? ପ୍ରଥମେ ଆମେ ନେବା 106। ବୁଝିହେଲା? ତ କ'ଣ ହେଲା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏହାର ସମଷ୍ଟି କେତେ ହେଉଛି ଦେଖିବା ଆମେ। 1 ପ୍ଲସ୍ 0 ପ୍ଲସ୍ 6। ତ 6ରେ 0 ମିଶିଲେ 6 ଏବଂ 6ରେ 1 ମିଶିଲେ କେତେ ହେବ? 7 ହେବ। ବୁଝିହେଲା? ଫାଷ୍ଟ ଆସିଲା 7। ସେକେଣ୍ଡରେ କ'ଣ ଦେଖିବା? ଆଉ ଗୋଟେ ଆନ୍ସର୍ ନେବା, 304। 304। ତ ଏଇଠି ଦେଖ, ସେଇ ସେମ୍ ଆସିବ। 3 ଆଉ 4 ମିଶିଲେ କେତେ ହେବ? 7 ହେବ। ବୁଝିହେଲା? ଆଉ ଦୁଇଟି ଆନ୍ସର୍ ମୁଁ ଲେଖିଦେଉଛି, ଦେଖ ତୁମମାନେ। ଆଉ ଦୁଇଟି ଆନ୍ସର୍ କ'ଣ ଅଛି ନା, ଗୋଟେ ନେଲି 124, ଆଉ ଗୋଟେ ନେଲି 502। ହେଲା? ତ 4 ପ୍ଲସ୍ 2 କେତେ ହେଲା? 6। 6ରେ 1 ମିଶିଲେ 7। ବୁଝିଗଲା? 1 ପ୍ଲସ୍ 2 ପ୍ଲସ୍ 4 ହେଇଗଲା କେତେ? 7। ଆସିଲା ଆନ୍ସର୍ 7, ଏଇଠି ଯାହା ଅଛି। 502 ସେଇ ସେମ୍, 5ରେ 2 ମିଶିଲେ କେତେ ହେଇଯିବ? 7। ତ ବୁଝିପାରିଲ ଚାରୋଟି ଏକ୍ଜାମ୍ପଲ୍ କ'ଣ କ'ଣ ନା 106, 304, 124 ଏବଂ 502। ପ୍ରତ୍ୟେକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ତୁମେମାନେ ଯୋଗ କରିବ, ତାହେଲେ କେତେ ଆସିବ? ଆନ୍ସର୍ 7 ଆସିବ। ବୁଝିଗଲା? ଏବେ ଦେଖିବା ଅଭ୍ୟାସରେ କ'ଣ ଦେଇଛି। ତାହେଲେ ପିଲାମାନେ, ଅଭ୍ୟାସରେ ତୁମର 2 ନମ୍ବରରେ କ'ଣ ଦେଇଛି ନା ଯୁଗ୍ମ ସଂଖ୍ୟାକୁ ମୁଣ୍ଡୁଳା ବୁଲାଅ, ମାନେ ଗୋଲ ବୁଲେଇବା। ବୁଝିପାରିଲ? ତାହେଲେ ଦେଖ, ପ୍ରଥମ ଲାଇନ୍ରେ କ'ଣ ଦେଇଛି? 6 3 56 108। ବୁଝିହେଲା? ତ 6 ଆମେ ଜାଣିଛେ ଗୋଟେ କ'ଣ ଯୁଗ୍ମ ସଂଖ୍ୟା, ତାକୁ ଆମେ ଗୋଲ ବୁଲେଇଲେ। 3 ଆମର ଅଯୁଗ୍ମରେ ଯାଉଛି। ପୁଣି ସେଇ 6 ଏଠି ଏକକ ଘରେ ଅଛି, ତାହେଲେ କ'ଣ ହେବ? ଏଇଟା ଯୁଗ୍ମ ସଂଖ୍ୟା ଏବଂ 8 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଏଇ ତିନି ଅଙ୍କ ବିଶିଷ୍ଟ 108 ମଧ୍ୟ ଯୁଗ୍ମ ସଂଖ୍ୟା ହେବ। ଏ ଲାଇନ୍ରେ ଦେଖିବା କ'ଣ ଦେଇଛି? 14, 54, 34, 524। ପ୍ରତ୍ୟେକର ଏକକ ଘରେ ଦେଖିପାରୁଛ ତୁମମାନେ 4 ଅଛି, ତାହେଲେ ପ୍ରତ୍ୟେକ ସଂଖ୍ୟା ଆମର ଯୁଗ୍ମ ସଂଖ୍ୟା ହେଇଯିବ। ବୁଝିପାରିଲ? ଏବେ ଦେଖ, ଥାର୍ଡ଼ରେ କ'ଣ ଦେଇଛି? ଥାର୍ଡ଼ ଲାଇନ୍ରେ 0, 30, 59, 104, 355। ତାହେଲେ 30 ମାନେ କ'ଣ? ଯୁଗ୍ମ ସଂଖ୍ୟା ହେଇଯିବ। ଏଠି 9 ଅଛି ମାନେ ଅଯୁଗ୍ମ, ଏଇଟା ହେବନି। ପୁଣି 104 ଅଛି, ଏକ ଘରେ 4 ମାନେ ଯୁଗ୍ମ ସଂଖ୍ୟା। 355, 5 ଅଛି ମାନେ କ'ଣ ଆମର ଅଯୁଗ୍ମ ସଂଖ୍ୟା ହେବ। ଏବେ ଦେଖିବା ଏଇ ଲାଇନ୍ରେ କ'ଣ ଦେଇଛି? 167, 208, 71, 750 ଅଛି। ତାହେଲେ 167 7 ହେବନି, ଏଠି 208 ମାନେ ଯୁଗ୍ମ ସଂଖ୍ୟାରେ ଯିବ, 71 ହେବନି, 750 0 ଅଛି ମାନେ ଆମର କ'ଣ ଯୁଗ୍ମ ସଂଖ୍ୟା ଏକ ଘରେ। ପୁଣି ଏଠି ଦେଲା କ'ଣ ଫୋର୍ଥ ଲାଇନ୍ରେ 1 2 3 4 ସରି 5 ଲାଇନ୍ରେ 404, 576, 315, 52। ତାହେଲେ ଏଠି 4 ଅଛି ଯୁଗ୍ମ ସଂଖ୍ୟା, 6 ଅଛି ଯୁଗ୍ମ ସଂଖ୍ୟା, 5 ଅଛି ହେବନି, 2 ଅଛି ଏଠି କ'ଣ ଏକ ଘରେ 52 ଯୁଗ୍ମ ସଂଖ୍ୟା। ଏଠି 228 ଦେଲା ଲାଷ୍ଟ ଲାଇନ୍ରେ 411, 438, 999। ତାହେଲେ 8 ଅଛି ଯୁଗ୍ମ ସଂଖ୍ୟା, 1 ଅଛି ହେବନି, ପୁଣି 8 ଅଛି ଯୁଗ୍ମ ସଂଖ୍ୟା, ଏଠି 9 ଅଛି ହେବନି। ତାହେଲେ ଏଠି କାଉଣ୍ଟ କର କେତୋଟି ଯୁଗ୍ମ ସଂଖ୍ୟା ତୁମର ବାହାରିଲା। ଫାର୍ଷ୍ଟ ଲାଇନ୍ରେ ଅଛି 3, ବୁଝିଗଲା? ଏଠି ରହିଲା କେତେ? 3ଟି ଅଛି। ଏଠି 1 2 3 4, ଏଠି 4, ଏଠି ରହିଲା 2, ଏଠି ରହିଲା କେତେ? ଏଠି ମଧ୍ୟ 2 ରହିଲା। ଏ ଲାଇନ୍ ରହିଲା 3, ଏ ଲାଇନ୍ରେ 2। ତାହେଲେ ଟୋଟାଲ୍ କେତେ ହେଲା? ଟୋଟାଲ୍ ହେଉଛି 4 3 7, 2 9, 2 11, 3 14, 2 16। ବୁଝିଲା? ଟୋଟାଲ୍ 16ଟି ଯୁଗ୍ମ ସଂଖ୍ୟା ଆସିଲା। ତାହେଲେ ନେକ୍ସଟ ଦେଖିବା ଆମେ ଅଯୁଗ୍ମ ସଂଖ୍ୟାକୁ ମୁଣ୍ଡଳା ବୋଲେଇବାଟା। ବୁଝିହେଲା? ଏଠି ଦେଖ ପିଲାମାନେ, 3 ନମ୍ବରରେ ତୁମର ବହିର କ'ଣ ଦେଇଛି ନା ଅଯୁଗ୍ମ ସଂଖ୍ୟାକୁ ଆମେ ମଣ୍ଡଳା ବୋଲେଇବା। ଆଗ ନମ୍ବରରେ ଦେଖିଥିଲେ ଯୁଗ୍ମ ସଂଖ୍ୟାକୁ ମୁଣ୍ଡଳା ବୋଲେଇବା, ଏବେ 3 ନମ୍ବରରେ ଯାହା ଦେଇଛି ଦେଖିବା। ଫାର୍ଷ୍ଟ ଲାଇନ୍ରେ ଦେଇଛି 7 8 43 81। ଏଠି ଦେଇଛି ଅଯୁଗ୍ମ ସଂଖ୍ୟା ମାନେ କ'ଣ? 7 ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା, 8 ତା ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେଇଯିବ, ହେବନି। ଏଠି ଅଛି ଏକ ଘରେ 3, ତ 43 ଅଯୁଗ୍ମ। ଏଠି ଅଛି 1, ଏକ ଘରେ, ତ 81 ହେଇଯିବ ଅଯୁଗ୍ମ। ବୁଝିହେଲା? ପୁଣି ଦେଇଛି 7 ଅଯୁଗ୍ମ, ଆଉ ଏଠି 8 ଅଛି ହେବନି, 54 ଅଛି 4 ହେବନି, 3 ଅଛି, ତ ଏଇଟା ହେଇଯିବ ଅଯୁଗ୍ମ ସଂଖ୍ୟା। ଏଠି ଦେଇଛି 6, ତାହେଲେ ଯୁଗ୍ମ ସଂଖ୍ୟା। ଏଠି 5 ଦେଇଛି ଅଯୁଗ୍ମ ସଂଖ୍ୟା, ଏଠି ଏକ ଘରେ 9 ଦେଇଛି, ତ 79 ଗୋଟେ ଅଯୁଗ୍ମ ସଂଖ୍ୟା। ଏଠି 625, 5 ଅଛି ମାନେ ଅଯୁଗ୍ମ।
ସେମିତି ଏଠି ଦେଖିବା, 2 ଅଛି, ହେବନି, 8 ଅଛି, ହେବନି, 5 ଅଛି, ଏଇଟା ହେବ। ଏଠି 0 ଅଛି ମାନେ ଯୁଗ୍ମ ସଂଖ୍ୟାରେ ଯାଉଛି। ତ କେତେ? 970 ଗୋଟେ ଯୁଗ୍ମ ସଂଖ୍ୟା। ତ ଏଇଠି ଦେଇଛି କେତେ? 5 ଲାଇନ୍ରେ 83 ଦେଇଛି। ତ କେତେ ହେବ? 83 ମାନେ 3, ଏକ ଘରେ 3 ଅଛି, ତ ଏଇଟା ହେଇଯିବ ଅଯୁଗ୍ମ ସଂଖ୍ୟା। ଏଠି ଦେଇଛି 5, ଅଯୁଗ୍ମ। ଏଠି ମଧ୍ୟ 5 ଦେଇଛି, ଅଯୁଗ୍ମ। ଏଠି ଦେଇଛି 7। ତ ଏଇ ଟୋଟାଲ ଲାଇନ୍ରେ 83, 145, 215 ଏବଂ 647 ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ଏଠି ଦେଖିବା, 407 ମାନେ କ'ଣ? ଅଯୁଗ୍ମ। 351 ଅଯୁଗ୍ମ, 619 ଅଯୁଗ୍ମ, 234 ଏଇଟା ଯୁଗ୍ମ ସଂଖ୍ୟାରେ ଯାଉଛି। ତାହେଲେ ଦେଖିଦିଅ କେତୋଟି ଅଯୁଗ୍ମ ସଂଖ୍ୟା ଆମର ବାହାରିଲା। ଏଠି ଅଛି ଫାର୍ଷ୍ଟରେ 3 ଆସିଲା ତିନୋଟି, ଏଠି 2, ଏଠି ତିନୋଟି, ଏଠି ଆସୁଛି ଗୋଟେ, ଏଠି ଆସୁଛି ଚାରୋଟି ଏବଂ ଏଠି ଆସୁଛି ତିନୋଟି। ତାହେଲେ ଟୋଟାଲ ମିଶି ହେଇଯିବ କେତେ? 3 2 5, 3 8, 1 9, 4 13, 3 16। ବୁଝିଲା? ତ ଏଠି ମଧ୍ୟ ସେଇ 16ଟି ଅଯୁଗ୍ମ ସଂଖ୍ୟା ଆମର ଆସିଲା। ଏବେ ଦେଖିବା 5 ନମ୍ବରରେ କ'ଣ ଦେଇଛି। ତ ପିଲାମାନେ, 4 ନମ୍ବରରେ କ'ଣ ଦେଇଛି ନା ତୁମ ବହିରେ ଗୋଟେ ଚିତ୍ର ଆଙ୍କିବାକୁ ଦେଇଛି। କ'ଣ ନା ଯୁଗ୍ମକୁ ଯୁଗ୍ମ ଏବଂ ଅଯୁଗ୍ମକୁ ଅଯୁଗ୍ମ ସଂଖ୍ୟା ସହିତ ଯୋଡ଼ିକି ଗୋଟେ ଚିତ୍ର ଅଙ୍କନ କରିବ, ଯାହାକି ଏଇଠି ମୁଁ କରିପାରିବିନି। ତ ସେଥିପାଇଁ 5 ନମ୍ବରରେ ମୁଁ ଦେଲି। କ'ଣ ଦେଇଛି ନା 5 ନମ୍ବର କରେ ଦେଇଛି, 25ରୁ ଅତି କମ୍ରେ କେତେ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ। ତ 25 ଆମର କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା, ବୁଝିହେଲା? ତାହେଲେ 25ରେ ଯଦି ଆମେ 1 ଯୋଗ କରିବା ଯୁଗ୍ମ ସଂଖ୍ୟା ହେବ। 25ରୁ ଯଦି 1 ମାଇନସ୍ କରିବା ତାହେଲେ ମଧ୍ୟ କ'ଣ ଆମେ ଯୁଗ୍ମ ସଂଖ୍ୟା ପାଇବା। ଯଦି ଆମେ 25ରେ 1 ଯୋଗ କରିବା କେତେ ଆସିବ? 26, ବୁଝିଲା? ଏବଂ 25ରୁ ଯଦି 1 ମାଇନସ୍ କରିବା 24। ତ ଆମର କ'ଣ ଏଠି 4 ଏବଂ 6 ଏକ ଘରେ ଆସୁଛି, ମାନେ କ'ଣ ଏଇଟା ଯୁଗ୍ମ ସଂଖ୍ୟା ଆସିବ। ତ ସେଇଭଳି କୋଶ୍ଚିନ୍କୁ ଦେଖିବା, 25ରୁ ଅତି କମ୍ରେ କେତେ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ। ଯଦି ଆମେ 25ରୁ 1 ମାଇନସ୍ କରିବା ବା ବିୟୋଗ କରିବା ତ ଆମେ କ'ଣ 24 ପାଇବା। ତ 24 ଗୋଟେ ଆମର କ'ଣ ଯୁଗ୍ମ ସଂଖ୍ୟା। ତାହେଲେ ଏ ଆନ୍ସର୍ କେତେ ହେବ? 1 ହେବ, ବୁଝିହେଲା? ଖ ନମ୍ବରରେ କ'ଣ ଦେଇଛି? 9ରେ ଅତି କମ୍ରେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ। 9 ଆମର କ'ଣ? 9 ଆମର ଅଯୁଗ୍ମ ସଂଖ୍ୟା, ବୁଝିହେଲା? ତ କେତେ ଯୋଗ କଲେ ଆମେ ପୁଣି ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ପାଇବା? ଯଦି ଆମେ 9ରେ 1 ଯୋଗ କରିବା ଆମର ଆସିବ 10, ବୁଝିହେଲା? ତ କେତେ ହେଲା? 9 ପ୍ଲସ୍ 1 ହେଲା 10। 10 ଗୋଟେ ଆମର କ'ଣ ଯୁଗ୍ମ ସଂଖ୍ୟା। କିନ୍ତୁ ଆମକୁ କ'ଣ ଦରକାର ନା ଅଯୁଗ୍ମ ସଂଖ୍ୟା ଦରକାର। ଆଉ ଗୋଟେ 1 ମିଶାଇବା, 10ରେ 1 ମିଶାଇବା କେତେ ହେଲା? 11। ତ 9 ଆଉ 11 ମଧ୍ୟରେ ଡିଫରେନ୍ସ କେତେ? 2। ତ 9ରେ 2 ମିଶିଲେ 11, ବୁଝିହେଲା? ତ ଏଠି ଆନ୍ସର୍ ହେଇଯିବ 2। 9ରେ ଅତି କମ୍ରେ 2 ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ ବା ଆମେ ଅଯୁଗ୍ମ ସଂଖ୍ୟା ପାଇବା, ବୁଝିହେଲା? ପିଲାମାନେ, ବହିର ଲାଷ୍ଟ ନମ୍ବର 7 ନମ୍ବରରେ କ'ଣ ଦେଇଛି ଦେଖ ନା ତ୍ରିଭୁଜରେ ଆମେ ଅଯୁଗ୍ମ ସଂଖ୍ୟା ଲେଖିବା ଏବଂ ଚତୁର୍ଭୁଜରେ ଆମେ କ'ଣ ଲେଖିବା? ଯୁଗ୍ମ ସଂଖ୍ୟା ଲେଖିବା। ତାହେଲେ ଯଦି ତ୍ରିଭୁଜରେ ଅଯୁଗ୍ମ ଏବଂ ଚତୁର୍ଭୁଜରେ ଯୁଗ୍ମ ଲେଖିକି ତିନୋଟି ସଂଖ୍ୟାକୁ ଆମେ ଯଦି ମିଶାଇବା ଆମର ଯୋଗଫଳ 18 ହେବାର ଅଛି, ବୁଝିହେଲା? ତାହେଲେ ମୁଁ ତିନିଟା ଏକ୍ଜାମ୍ପଲ୍ ନେଇଛି ଦେଖ। ତିନୋଟି ସଂଖ୍ୟାକୁ ଯଦି ଆମେ ସେଭଳି ଅଯୁଗ୍ମ, ଯୁଗ୍ମ, ଅଯୁଗ୍ମ ନେବା ତାହେଲେ ତାର ଯୋଗଫଳ 18 ଆସୁଛି କି ନାହିଁ ଦେଖିବା। ତ ଦେଖ, ପ୍ରଥମ ସଂଖ୍ୟା ଆମର କ'ଣ ଅଯୁଗ୍ମରେ ଅଛି 3, ଯୁଗ୍ମରେ ଅଛି 10 ଏବଂ ଅଯୁଗ୍ମରେ ଅଛି 5। ତାହେଲେ ତିନୋଟି ମିଶିଲେ କେତେ ହେବ? 10 3 13, 5 18, ବୁଝିହେଲା? ତ ଏଇଠି ଆସିଗଲା 18, ଗୋଟେ ନମ୍ବର ଗଲା। ସେକେଣ୍ଡରେ ଦେଖିବା କ'ଣ ଦେଇଛି? 5 8 5। 5 ଅଯୁଗ୍ମରେ ଯାଉଛି, 8 ଯୁଗ୍ମରେ ଏବଂ ପୁଣି 5 ଅଯୁଗ୍ମରେ। ତ 5 5 ମିଶିକି 10 ହେଲା, 10 8 18। ଏଇଟା ମଧ୍ୟ ତୁମର ଠିକ୍ ହେଲା। ଥାର୍ଡ଼ ନମ୍ବରରେ କ'ଣ ଦେଇଛି? 7 ଅଯୁଗ୍ମରେ ଯାଉଛି, 2 ଯୁଗ୍ମରେ ଯାଉଛି ଏବଂ 9 ଅଯୁଗ୍ମରେ ଯାଉଛି, ବୁଝିହେଲା? ତମେ ଅଯୁଗ୍ମ, ଯୁଗ୍ମ, ଯୁଗ୍ମ ତିନିଟା ସଂଖ୍ୟା ନେଲେ ଏ ମିଶାଇ ଦେବା, 7 2 9 ଏବଂ 9 9 ମିଶିଲେ କେତେ? 18। ଦେଖିପାରିଲ?
ଏବେ ତ ମନରୁ ମଧ୍ୟ ଅଲଗା ସଂଖ୍ୟା ଗୁଡ଼ିକୁ ନେଇକି, 18 ନହେଲେ ବି ଅଲଗା ସଂଖ୍ୟା ନେଇକି କେମିତି ଦୁଇଟି ଯୁଗ୍ମ ସଂଖ୍ୟା ଏବଂ ଗୋଟେ ଅଯୁଗ୍ମ ସଂଖ୍ୟା ମିଶେଇକି ଆସୁଛି କି ନାହିଁ ଦେଖିବ, ଏବଂ ପୁଣି ଏଇଭଳିଆ ଦୁଇଟି ଅଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟା ମିଶେଇ ଦେଖିବ ନା ସେଇ ସଂଖ୍ୟା ଆସୁଛି କି ନାହିଁ। ବୁଝିହେଲା? ତ ପିଲାମାନେ, ଆଜିର ଯୋଡ଼ ଓ ବେଯୋଡ଼ ସଂଖ୍ୟାରେ ଆମେ କ'ଣ ଜାଣିଲେ ନା ଯୁଗ୍ମ ଅଯୁଗ୍ମ ସଂଖ୍ୟା ଜାଣିଲେ, କେଉଁ ସଂଖ୍ୟାକୁ ଯୁଗ୍ମ କୁହାଯାଏ, କେଉଁ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ଯାଏ, ଟୋଟାଲ୍ ଆମେ ଡିଟେଲ୍ସ ଏଇ ବିଷୟରେ ଜାଣିଲେ। ବୁଝିପାରିଲ? ତ ଏ ଭିଡ଼ିଓରେ ଯଦି ଦେଖିବା ପରେ ତୁମକୁ କିଛି ଡାଉଟ୍ସ ଆସୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ଭିଡ଼ିଓରେ ମୁଁ ଆର ପର ଅଧ୍ୟାୟ, ସପ୍ତମ ଅଧ୍ୟାୟ ନେଇକି ଆସିବି। ସେ ପର୍ଯ୍ୟନ୍ତ thank you.